ଗତ 1 ତାରିଖ ଥିଲା ଚତୁର୍ଥ ପର୍ଯ୍ୟାୟ ମତଦାନ ଥିବାବେଳେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀରେ ମୋଟାମୋଟି ଶାନ୍ତିପୂର୍ଣ୍ଣ ଭାବେ ମତଦାନ ଶେଷ ହୋଇଥିଲା। କେତୋଟି ବୁଥରେ ଇଭିଏମ୍ ମେସିନ୍ ତ୍ରୁଟି ହୋଇଥିବାରୁ ଉତ୍ତେଜନା ପ୍ରକାଶ ପାଇଥିଲା। ଚଟୁଆ ପଞ୍ଚାୟତ ନଛିପୁରା ଗ୍ରାମ 57 ନମ୍ବର ବୁଥରେ ଇଭିଏମ୍ ମେସିନ୍ ତ୍ରୁଟି ଦେଖାଦେଇଥିଲା। ଇଭିଏମ୍ ମେସିନ୍ରେ 60ଟି ଭୋଟ ପଡ଼ୁଥିବା ବେଳେ ସେ 20ଟି ଭୋଟ ଜଣାପଡ଼ିବା ପରେ ଅନେକଙ୍କ ମଧ୍ୟରେ ପ୍ରତିବାଦ ହୋଇଥିଲା। ପ୍ରିଜାଇଡିଂ ଅଫିସର ଏହା ଜାଣିବା ପରେ ତୁରନ୍ତ ସକାଳ 8ଟା 35 ମିନିଟ୍ରେ ଭୋଟ ବନ୍ଦ ରଖାଯାଇ ସେକ୍ଟର ଅଫିସରଙ୍କୁ ଜଣାଇଥିଲେ। ଘଟଣାସ୍ଥଳରେ ଇଞ୍ଜିନିୟରିଂ ନଳିନୀ କୁମାର ସ୍ୱାଇଁ, ଏରସମା ତହସିଲଦାର ଦେବୀପ୍ରସାଦ ଆଚାର୍ଯ୍ୟ, ଏରସମା ବିଡିଓ ଲମ୍ବୋଦର ଖୁଣ୍ଟିଆ, କୁଜଙ୍ଗ ଥାନା ଆଇଆଇସି ରଶ୍ମିରଞ୍ଜନ ଦାସ ଘଟଣାସ୍ଥଳରେ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିବା ପରେ ଅପରାହ୍ନ 3ଟାରେ ମତଦାନ ପୁଣି ଆରମ୍ଭ ହୋଇଥିଲା। ଏରସମା, ପଲିକଣ୍ଟା, ଜପା, ଧୋବେଇ ଆଦି ବୁଥମାନଙ୍କରେ ଖୁବ୍ ଶାନ୍ତିଶୃଙ୍ଖଳା ସହିତ ମତଦାନ ଶେଷ ହୋଇଥିବା ବେଳେ ଭୋଟରଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା।
ନାଁ କ'ଣ କହିବେ ଟିକେ?
ପ୍ରଦୀପ କୁମାର ଜେନା।
ଆଚ୍ଛା, ଆଜି ଭୋଟ ଦେଲେ, ଆଜି କେତେ ଖୁସି ଅଛନ୍ତି?
ବହୁତ ଖୁସି। 5 ବର୍ଷ ଥରେ ତ ଗୋଟେ ସାଧାରଣ ନାଗରିକ ଅଧିକାର ଥାଏ ଆମର ଭୋଟ ଦେବା, ସେଟା ଆମେ ବହୁତ ଖୁସି।
ଆଚ୍ଛା, ଦୀର୍ଘ 25 ବର୍ଷ ହେଲା ନବୀନ ସରକାର ଗାଦିରେ ଅଛନ୍ତି ଏବଂ ଲୋକମାନଙ୍କର ସେବା କରୁଛନ୍ତି, ସେ ବିଷୟରେ କ'ଣ କହିବ କିଛି?
ନବୀନ ସରକାର ତ ସେବା କରୁଛନ୍ତି, କିନ୍ତୁ ଏ ସମୟରେ ଯେଉଁ ସ୍ଥାନୀୟ କ୍ୟାଣ୍ଡିଡେଟ୍ ହେଇଛନ୍ତି ଶାରଦା ପ୍ରସନ୍ନ ଜେନା, ସେ ମାଟି ପାଇଁ କାମ କରୁଛନ୍ତି, ସେ ମାନେ ଦୁଃଖୀ ରଙ୍କିଙ୍କ ପାଇଁ କାମ କରୁଛନ୍ତି। ତାଙ୍କୁ ତ ମାନେ ଆମେ ତାଙ୍କୁ ଭୁଲିବୁ କେମିତି?
ଆଉ କ'ଣ ଗାଁର ସବୁ କାମ ସବୁ ବାକି ଅଛି?
ହଁ, ଗାଁରେ ତ କିଛି ଯାହା କରି ଯାଇଥିଲେ ଦାମବାବୁ କରି ଯାଇଥିଲେ। ତାପରେ ବିଜେଡ଼ିର ଆମର ବିଜେଡ଼ିର 2 ଜଣ କ୍ୟାଣ୍ଡିଡେଟ୍ ଦୁଇ ଥର ଜିତିଛନ୍ତି, କିନ୍ତୁ ଡେଭଲପମେଣ୍ଟ ଏର ସମୟରେ କିଛି ହେଇପାରିନି।
ଆଚ୍ଛା, ତାଙ୍କୁ କ'ଣ କହିବେ?
କହିବୁ ତ ଆମର ମାନେ ମେନ୍ ଲକ୍ଷ୍ୟର ଶାରଦା କେମିତି ଆସନ୍ତୁ, ଏ ମାଟି ପାଇଁ କିଛି କାମ କରନ୍ତୁ।
ତମ ପରିଚୟ ଟିକେ ଦେବେ?
ଲକ୍ଷ୍ମୀଧର ନାୟକ।
ଭୋଟ ଦେଇ ସାରିଲେଣି ଆଜି?
ହଁ, ଭୋଟ।
ଆଉ କେତେ ଖୁସି ଅଛନ୍ତି ଆଜି ଭୋଟ?
ବହୁତ।
ଆଉ ଆପଣଙ୍କର ଯେ ଗାଁର ଉନ୍ନତିମୂଳକ କାମ କେମିତି କ'ଣ ହେଇଛି, ସେ ବିଷୟରେ କିଛି?
ଉନ୍ନତିମୂଳକ କାମ କିଛି ତ ଆମ ଗାଁ ପାଇଁ କିଛି ଉନ୍ନତିମୂଳକ ନାହିଁ। 25 ବର୍ଷ ହେଲା ନବୀନ ସରକାର କିଛି କରିନାହାନ୍ତି। ପୁଣି କ'ଣ ଆମେ ଚାହୁଁଛୁ ନବୀନ ସରକାର ତ 25 ବର୍ଷ ହେଲା ରହିଲେ, କିଛି କାମ କରିନାହାନ୍ତି। ଆଉ ଦଳ ଚେଞ୍ଜ ହଉ, ନୂଆ ଦଳ ଆସନ୍ତୁ। ଆମର କେନ୍ଦ୍ରରେ ଯେଉଁ ଦଳ ଅଛି, ଓଡ଼ିଶାରେ ସେ ଦଳ ରହିଲେ ଆମେ ଖୁସି ହେବୁ।
ଏରସମାରୁ ତନ୍ମୟ କୁମାର ସେଠୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।